ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଏବଂ ସୁଖରେ ରଖନ୍ତୁ। ଚାଲନ୍ତୁ ଶୁଣିବା ଆଜିର ବିଷୟବସ୍ତୁ, କଜିଆ କାହିଁକି ହୋଇଥାଏ? କଳି ବା କଜିଆ କାହିଁକି ହୋଇଥାଏ? ଯେଉଁଠି ବୁଝାମଣା ନଥାଏ ସେଠି କଳି ହୋଇଥାଏ। ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କ'ଣ ଗୋଟେ ହାତରେ କେବେ ତାଳି ବାଜେ? ଯଦି ଜଣେ ଚୁପଚାପ ରୁହେ, ଅନ୍ୟ ଜଣକ କ'ଣ ନିଜ ସହ କଳି କରେ? କେତେ ସମୟ ପାଟି କରିବ? ଆପେ ଚୁପ୍ ହୋଇଯିବ। ସବୁବେଳେ ଜବାବ ଦେବାଟା କ'ଣ ଜରୁରୀ? ମୌନ ରୁହ, ସେ ନିଜେ ଜବାବ ପାଇଯିବ। ଦିନକର କଥା, ଜଣେ ବୋହୂ ନିଜ ଜାତକ ନେଇ ଜ୍ୟୋତିଷଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ପ୍ରଣାମ ମହାରାଜ, ଦୟାକରି ମୋ ଜାତକ ଟିକେ ଦେଖିଲେ। ଜ୍ୟୋତିଷ କହିଲେ, ଆଚ୍ଛା, କ'ଣ ଅସୁବିଧା ଅଛି? କେଉଁ ବିଷୟରେ ଜାଣିବାକୁ ଚାହୁଁଛ? ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି ବି ଅସୁବିଧା ହେବନି। ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ହିଁ ଦେଖନ୍ତୁ, ମୋତେ ଖୁସି ଲାଗିବ। ଆଚ୍ଛା, ବୋହୂ ଜଣକ କହିଲେ, କ'ଣ କହିବି ଆଜ୍ଞା, ଶାଶୁ ଖଣ୍ଡେ ଯେ ଏଡ଼ିକି କାଣ୍ଡେଇ ମୋତେ ରଖେଇ ଦଉନି, ସାରା ଦିନ ମୋ ସାଙ୍ଗରେ କଜିଆ କରୁଛି। କ'ଣ କରିବି, କିଛି ଗୋଟେ ଉପାୟ କୁହନ୍ତୁ। ଜ୍ୟୋତିଷ କହିଲେ, ମୁଁ ତୁମକୁ ଗୋଟିଏ ମନ୍ତ୍ର ଦେବି, ଯାହାକୁ ତୁମେ ଦିନ ଯାକ ମନେ ମନେ କହୁଥିବ, ଆଉ ଶାଶୁଙ୍କର କୌଣସି କଥାରେ ଉତ୍ତର ଦେବନି। ସେ ଯାହା କହିବେ ତୁମେ ଖାଲି ମୁଣ୍ଡ ହଲେଇ ହଁ କରିବ। ଅନ୍ୟ ଏକ ଦିନ ଶାଶୁ ଯାଇ ଜ୍ୟୋତିଷଙ୍କ ପାଖରେ ପହଞ୍ଚିଲେ। ପ୍ରଣାମ କରି କହିଲେ, ମହାରାଜ, ମୁଁ ଘରେ ଜମା ଶାନ୍ତିରେ ରହିପାରୁନି, ଟିକେ ମୋ ଜାତକ ଦେଖିଲେ। ଜ୍ୟୋତିଷ କହିଲେ, କାରଣ କ'ଣ ତୁମ ବୋହୂ? ଆଜ୍ଞା, ଆପଣ ତ ସର୍ବଜାଣ, ଏଡ଼ିକି ଉଦ୍ଧତ ଝିଅ ମୁଁ ଆଗରୁ ଜାଣିଥିଲେ ଜମାରୁ ବୋହୂ କରିନଥାନ୍ତି। ଆଚ୍ଛା ହଉ, ମୁଁ ତୁମକୁ ଗୋଟିଏ ଜିନିଷ ଦେବି, ତମେ ତାକୁ ପାଟିରେ ଜାକି କରି ଦିନସାରା ରଖିବ, ଆଉ ଖାଇବା ବେଳେ ଓ ଝାଡ଼ା ପରିସ୍ରା ଯିବା ବେଳେ ତାକୁ କାନିରେ ବାନ୍ଧିଦେବ। ଆଉ ହଁ, ଏ ହେଉଛି ମନ୍ତ୍ର ଗୁଆ, ଜମାରୁ କାହାକୁ ଦେଖେଇବନି, କାହାକୁ ବି ଦେଖେଇ ଦେବନି। ବୋହୂକୁ କହିଥିବା ଗାୟତ୍ରୀ ମନ୍ତ୍ର ଶାଶୁକୁ ମଧ୍ୟ ଘୋଷିବା ପାଇଁ କହିଲେ। ଆଉ ମଧ୍ୟ କହିଲେ, ଯଦି ବୋହୂ କିଛି କୁହେ ପାଟି ଫିଟେଇବ ନାହିଁ, ଠାରରେ ବତେଇ ଦେବ, ନହେଲେ ମନ୍ତ୍ର କେବେ କାମ କରିବ ନାହିଁ। ବୁଢ଼ୀ ମୁଣ୍ଡିଆ ମାରି ଘରକୁ ଆସିଲା। ତା ପରଠାରୁ ଘରେ ପୁରା ଶାନ୍ତି। ଶାଶୁ ଓ ବୋହୂ ଉଭୟେ ଆଶ୍ଚର୍ଯ୍ୟ, କଥା କ'ଣ, ଭାରି ବଢ଼ିଆରେ ଦିନ ଯାଉଛି ତ। ଜ୍ୟୋତିଷ ମହାରାଜଙ୍କର ମନ୍ତ୍ର ଭଲ କାମ ଦେଲା। ବୋହୂ ଭାବୁଥାଏ ଶାଶୁ ମା ବଦଳିଗଲେ, ଶାଶୁ ଭାବୁଥାଏ ବୋହୂଟା ବଦଳିଗଲା। ଧୀରେ ଧୀରେ ଦୁଇ ଜଣଙ୍କ ମଧ୍ୟରେ ମା ଆଉ ଝିଅର ସମ୍ପର୍କ ଗଢ଼ି ଉଠିଲା। ଘରେ ସୁଖ ଶାନ୍ତି ଭରିଗଲା। ପରସ୍ପର ସାଙ୍ଗ ହୋଇ ମନ୍ଦିର ଗଲେ, ଭୋଗରାଗ କରି ଜ୍ୟୋତିଷଙ୍କ ଠାରୁ ଆଶୀର୍ବାଦ ନେଇ ଘରକୁ ଆସିଲେ। ଶାଗ ପଖାଳ ଖାଇ ଆନନ୍ଦରେ ଦିନ କାଟିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଘଣ୍ଟି ଉପରେ ଦବେଇ ଅଲ୍କୁ ସିଲେକ୍ସନ୍ କରିନିଅନ୍ତୁ। ମୁଁ ପୁଣି ଆଉ ଗୋଟିଏ କଥା ନେଇ ଆସିବି ଆପଣଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।